ତ ହ୍ୟାଲୋ ଗାଇଜ୍, ନମସ୍କାର, welcome to Liquor PD YouTube channel. ତ ହଁ, ଖୁସି ହେଇ କହୁଛି, କିନ୍ତୁ ମନ ଦୁଃଖ ଭିତରେ। ତ ଆପଣମାନେ ଯେମିତି ଜାଣିସାରିଲେଣି କି RI exam postpone ହେଇଯିବ, ମେନ୍ସ ହେବାର ଥିଲା, ତ ପୋଷ୍ଟପୋନ୍ ହେଇଯିବ। ମାନେ ଇରିଟେଟ୍ ଏମିତି ଲାଗୁଛି, କ'ଣ ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାଲିଛି? ମାନେ ଏ ଜିନିଷ ଆଗରୁ ଚାଲିଥିଲା କି କ'ଣ, ମୁଁ ତ ଜାଣିନି। ମୁଁ ଯେବେ ଆସିଥିଲି ଫାର୍ଷ୍ଟ ଟାଇମ୍, ଯେବେ ମାନେ ମୁଁ ପୋଷ୍ଟ ଗ୍ରାଜୁଏସନ୍ ସରିଲା ଆସିଥିଲି, ତ ସେତେବେଳେ ଫାୟାରମ୍ୟାନ୍ ଏକ୍ଜାମ୍ ଥିଲା ପିଲାମାନଙ୍କର। ତ ଫାୟାର ମାନେ ମୁଁ ଯେତିକି ଅବଜରଭେସନ୍ କରିଛି କହୁଛି। ତ ଫାୟାରମ୍ୟାନ୍ ଏକ୍ଜାମ୍ ପ୍ରାୟ ୱାନ୍ ଇୟର୍ ଚାଲିଲା କେସ୍। ଗୋଟେ ଦୁଇଟା ପିଲା ବୋଧେ ମେ ବି ସୁଇସାଇଡ଼୍ କରିଥିଲେ, not sure. ତାପରେ ୱାନ୍ ଇୟର୍ ଚାଲିଲା, ୱାନ୍ ଇୟର୍ ପରେ ଯାହା ବି ଡିସିସନ୍ ଆସିଲା, ତାପରେ ଯାହା ହେଲା। ତ ଫାୟାରମ୍ୟାନ୍ ପରେ ଆସିଥିଲା ଫରେଷ୍ଟ ଗାର୍ଡ଼। ତ ଘରେ ଫରେଷ୍ଟ ଗାର୍ଡ଼ ଘରେ ପଚାରନ୍ତି କି ମାନେ ବନ୍ଧୁବାନ୍ଧବ ରିଲେଟିଭ୍ରେ କ'ଣ ନା ଫରେଷ୍ଟ ଗାର୍ଡ଼ ଅଛି, RI ଅଛି, ପ୍ରିପାରେସନ୍ ହେଉଛି। ମାନେ ସେଇ ଡାଇଲଗ୍ଟା ମୁଁ 2 ଇୟର୍ ହେଲାଣି ସମସ୍ତଙ୍କୁ କହୁଛି। ସେ ଜିନିଷ ଏପର୍ଯ୍ୟନ୍ତ ସର୍ଟ ଆଉଟ୍ ବି ହେଇପାରୁନି। ମାନେ 2 ବର୍ଷ ହେଲାଣି ଯିଏ ପଚାରୁଛି, ଆରେ କ'ଣ ଚାଲିଛି? ନା ଏଇ RI ଅଛି, ପ୍ରିପେୟାର ଅଛି, ଏ ଫରେଷ୍ଟ ଗାର୍ଡ଼ ଅଛି, ପ୍ରିପେୟାର ହେଉଛି। ତ ଫରେଷ୍ଟ ଗାର୍ଡ଼ ବର୍ଷେ କାଳ ପେଣ୍ଡିଙ୍ଗ ହେଇ ପଡ଼ିଲା, ବର୍ଷେ ଦେଢ଼ ବର୍ଷ। ତାପରେ ଯାହା ବି ଡିସିସନ୍ ଏପର୍ଯ୍ୟନ୍ତ ବି କନଫର୍ମେସନ୍ ଆସିପାରିଲାନି। ତାପରେ ଆସିଲା ଆମର ଏକ୍ଜାମ୍ SI। SI ସେମିତି କ'ଣ 2024 ଡିସେମ୍ବରରେ ଆସିଲା, କ'ଣ ଘୋ ଘା ହେଲେ, କହିଲେ ହଁ ଏକ୍ଜାମ୍ ହେଇଯିବ, ୱାନ୍ ମନ୍ଥରେ କରିଦେବ, 2 ମନ୍ଥରେ ହେଇଯିବ ଏକ୍ଜାମ୍, ଏମିତି ସବୁ ହେଲେ। ତାପରେ ଯାହା ବି ହଉ ହେଇକି ଆଡ଼ମିଟ୍ କାର୍ଡ଼ ପଳେଇ ଆସିଲା ଫେବୃଆରୀ ମାର୍ଚ୍ଚ ଆଡ଼କୁ। ତ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ପରେ ସେଇଠୁ ମୁଁ ହେଲେ ହଁ ଏକ୍ଜାମ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ ବାହାରିଥିଲା। ଯେଉଁଦିନ ଏକ୍ଜାମ୍ ଅଛି ତାର 2 ଦିନ ପୂର୍ବରୁ ମୁଁ ଏଠୁ ସବୁ ପ୍ରିଣ୍ଟ ଆଉଟ୍ କାଢ଼ି କୁଢ଼ିକି ଡିକିରେ ରଖିଦେଲି, ଫାଇଲ୍ ଫାଇଲ୍ ରେଡ଼ି କରିକି ଡିକିରେ ରଖିଦେଲି। ମୁଁ କହିଲି ନାଇଁ, ବର୍ଷା ଦିନ ରେନକୋଟ୍ ପୁରେଇଲି, ସବୁ ଜିନିଷ ପୁରେଇ, ନାଇଁ ଆଉ ରେଡ଼ି ଥିବ, ଯିବା ଏକ୍ଜାମ୍ ଦେବା। ପଳେଇ ଆଇଲା ନୋଟିସ୍ ରାତି 10ଟାରେ, ଏକ୍ଜାମ୍ କ୍ୟାନସେଲ୍। ସିଏ ଗଲା। ହେଇ RI ପାଇଁ ପଢ଼ାପଢ଼ି ଚାଲିଛି। ଏକ୍ଜାମ୍ ଆଉ 2 ଦିନ ପରେ ଅଛି, 1 ତାରିଖ 2 ତାରିଖ ଆଡ଼କୁ ଏକ୍ଜାମ୍ ଅଛି। ହେଇ କ'ଣ ନାହିଁ, ମେନ୍ସ କ୍ୟାନସେଲ୍। ଏ ମାନେ କ'ଣ ଚାଲିଛି? ମାନେ ମୁଁ ତ ଆଗରୁ ଜାଣିନି, ସିନିୟର ଭାଇମାନେ କହିପାରିବେ କି କ'ଣ ଏ ମାନେ ଆମ କଲଚର୍ ସେଇଆ, ମାନେ ଏମିତି ଏକ୍ଜାମ୍ 2 ବର୍ଷ 3 ବର୍ଷ ଲାଗି ହୁଏ କି ଏବେ ହେଉଛି କି କ'ଣ ହେଉଛି, ଭଗବାନ ଜାଣନ୍ତି। ମାନେ ଇରିଟେଟ୍ ଲାଗିଲାଣି ଗୋଟେ। ତୁମେ ସିରିୟସନେସ୍ ହେଇ ପ୍ରିପେୟାର ହେଉଥିବ, ଘରେ କିଛି କାମ ଥିବ, କାମକୁ ବି ସ୍କିପ୍ କରାଯାଉଥିବ, ଗାଡ଼ି କାମ ଥିବ, ଗ୍ୟାରେଜରେ ହେବ, ଏ ଏକ୍ଜାମ୍ ସରୁ କରିବା, ଏକ୍ଜାମ୍ ଅଛି, ଥୋଡ଼ି ନା ଯାଇକି ତୁମେ ଗ୍ୟାରେଜରେ ବସି କାମ କରିବ ହାଫ୍ ଆୱାର, ମାନେ ଯାହା ବି ଯେତିକି ସମୟ ଲାଗିବ, 2 ଆୱାର ହଉ, ଯାହା ବି ଦେବ, ତୁମକୁ ଗୋଟେ ନିଜକୁ ଗିଲ୍ଟି ଲାଗୁଥିବ, ହେ ବଡ଼ ଛଅ ପିଲା ପଢ଼ୁଛନ୍ତି, ମୁଁ ଆସିକି ଗାଡ଼ି କାମ ଅଛି, ସେ କେଉଁଠି ବନ୍ଧୁବାନ୍ଧବ ଘରୁ ଯିବାର ଅଛି, କେଉଁଠି ସୁବିଧା ଅସୁବିଧା ଅଛି, କେଉଁଠି ବ୍ୟାଙ୍କ କାମ ଅଛି, ସବୁ ପେଣ୍ଡିଙ୍ଗ ପକେଇ ତୁମେ ପଢ଼ୁଥିବ କି ହଁ କାମ ସରିଲେ ମୁଁ ଏ କାମ ସବୁ କରିବି। ତ କି KYC କରିବାର ଅଛି, ହେଇ ମୋ ଆଈଙ୍କର KYC, bank KYC କରିବାର ଅଛି, ମୁଁ ଯାଇପାରୁନି। ମୁଁ କହେ ସରୁ ଯିବା ଆଉ, ହେଇ କିଛି ଏକ୍ଜାମ୍ ହେଇ କ୍ୟାନସେଲ୍। ମାନେ ଇରିଟେଟ୍ ଲାଗେ, ତୁମେ କାମ ଫାମ ପେଣ୍ଡିଙ୍ଗ ରଖିଥିବ କିନ୍ତୁ କ୍ୟାନସେଲ୍, ମାନେ କ'ଣ ଏସବୁ ଚାଲିଛି ମୁଁ ଜାଣିପାରୁନି। ତ ଯାହା ବି ହଉ ମୁଁ ଅପଡ଼େଟ୍ ଦେଇଦେଲି କି ହଁ ଏକ୍ଜାମ୍ କ୍ୟାନସେଲ୍ ହେଇଗଲା, ପୁଣି ଚାଲୁ, ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍, ପୁଣି ପଢ଼ାପଢ଼ି ଚାଲିବ ଯେମିତି ଯାହା ଚାଲିବ। ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଡିମୋଟିଭେଟ୍ ଲାଗିବ, ମୋତେ ବି ଲାଗୁଛି, କାହିଁକିନା ମୁଁ ନିଜେ ଅଙ୍ଗେ ଲିଭଉ ସେ ଜିନିଷ ଜାଣିଛି। ଆଉ କ'ଣ କହିବି, ଇରିଟେଟ୍ ଲାଗିଲାଣି। ହଉ ଠିକ୍ ଅଛି, ଯିବା ଆଉ ଟିକେ ସାଙ୍ଗମାନଙ୍କୁ ଫୋନ୍ କରି ଟିକେ ଫ୍ରଷ୍ଟ୍ରେସନ୍ ବାହାର କରିଦେବା ନିଜ ନିଜ ଭିତରେ। ତାପରେ ପୁଣି ଲାଗିବା ପ୍ରିପାରେସନ୍, କାମ ଫାମ ଯାହା ଅଛି ସାରିଦିଅ, ଆପଣମାନେ ବି ସାରିଦିଅନ୍ତୁ, ପୁଣି ତାପରେ ପ୍ରିପାରେସନ୍ ଲାଗିଯିବ। ଆଉ ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ପଢ଼ାପଢ଼ି ପାଇଁ ଭିଡ଼ିଓ ରେଗୁଲାର ହେଇ ହେଉନି। ହଁ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।